ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ଚପ୍ର ରେସିପି। ଆଳୁ ଚପ୍ ଯେତିକି ତେଲ ଭାଜି ସବୁ ଅଛି, ତା ଭିତରୁ ଆଳୁ ଚପ୍ ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି। ଆଳୁ ଚପ୍ ସମସ୍ତେ ବନାନ୍ତି ବି। ତ ଆଜି ମୁଁ ଆପଣମାନଙ୍କ ସହିତ ମୁଁ କେମିତି ଆଳୁ ଚପ୍ ତିଆରି କରେ ସେଇଟା ସେୟାର କରିବି। ଭିଡ଼ିଓଟିକୁ ଆରମ୍ଭ କରିବା। ଆଳୁ ଚପ୍ ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ରଖିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଳୁ ଚପ୍ ପାଇଁ ଏଠି ମୁଁ ଦୁଇଟା ଆଳୁକୁ ସିଝେଇକି ରଖିଦେଇଛି। ଏଠି ଅଛି ବେସନ, ଅଳ୍ପ କିଛି ମଇଦା ଅଛି, ବାଦାମ, ତା ସହିତ ଗୋଟେ ପିଆଜ, ଏଠି ଅଛି ଭୃସଙ୍ଗ ପତ୍ର, ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଅଦାର ଛୋଟ ଟୁକୁଡ଼ା ମୁଁ ନେଇଛି, 4ରୁ 5 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, ଆଉ ଏଇଠି ଦେଖିପାରୁଥିବେ ଦୁଇଟା ଶୁଖିଲା ଲଙ୍କା ନେଇଛି, ଆଉ ଅଧା ଚାମଚ ଏଠି ମୁଁ ଧନିଆ ନେଇଛି, ଗୋଟା ଧନିଆ, ଆଉ ଅଧା ଚାମଚ ଜିରା ନେଇଛି। ଏ ତିନିଟାକୁ ମୁଁ ପ୍ରଥମେ ଅଳ୍ପ ଭାଜି ଦେଇକି ୟାର ଅଲଗା ଗୁଣ୍ଡ ତିଆରି କରିଦେବି। ଆଉ ଏଇଠି ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ଯେଉଁ ଧନିଆ, ଜିରା ଆଉ ଶୁଖିଲା ଲଙ୍କା ରଖିଥିଲି, ତାକୁ ଟିକେ ହାଲକା ଭାଜିଦେବି। ଏବେ ଏଠି ଆମର ଧନିଆ ଆଉ ଜିରା ଭାଜି ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ଆଉ ଏଠି ଯେଉଁ ମସଲାଟା ମୁଁ ଭାଜିଲି, ତାକୁ ଏବେ ପାଉଡ଼ର ତିଆରି କରିଦେବି ତାର। ଏଠି ଆମର ଭଜା ମସଲା ତିଆରି ହେଇଗଲା, ମୁଁ ବାହାର କରିଦେଉଛି ୟାକୁ। ଏବେ ଏଇ ସେମ୍ ଜାରରେ କଞ୍ଚା ଲଙ୍କା ଆଉ ଅଦା ରସୁଣ ଆମେ ତିନିଟାକୁ ଟିକେ ହାଲକା ଦରଦରା କ୍ରସ୍ କରିଦେବା। ଏଠି ଆମର ଅଦା ରସୁଣ ଛେଚି ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ଏବେ ଏଠି ସବୁ ଜିନିଷ ଆମର ରେଡ଼ି ହେଇଗଲା। ପ୍ରଥମେ ଆମେ ବେସନର ଯେଉଁ ଘୋଳଟା ସେଇଟା ତିଆରି କରିବା। ଆଉ ବେସନର ଘୋଳ ତିଆରି କରିବା ପାଇଁ ମୁଁ ଏଠି ନେଇଛି ଅଧା କଟୋରୀ, ଏଠି ମୁଁ ବେସନ ନେଇଛି। ଯଦି ମେଜର କରିବା ତ ଗୋଟେ କପ୍ ହିଁ ବେସନ ହେବ। ଆଉ ଗୋଟେ କପ୍ ବେସନରେ ମୁଁ ଏଠି ଦେଇଦେଉଛି 2 ଚାମଚ ମଇଦା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ବେସନର ଘୋଳକୁ ଦେଖିକି ହିଁ ଆମେ ଲୁଣ ଦେବା। ମୁଁ ଏଥିରେ ଅଳ୍ପ ଲୁଣ ଦେଉଛି। ଆଉ ଟିକେ କଲର୍ ଭଲ ଆସିବା ପାଇଁ ଏଥିରେ ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗୋଟେ ପିଞ୍ଚ ଏଥିରେ ଦେଇଦେବା ଖାଇବା ସୋଡ଼ା। ଏସବୁକୁ ଦେଇକି ଗୋଟେ ଥର ମିଶାଇ ସାରିଲା ପରେ ଏଇ ଯେଉଁ ଘୋଳଟାକୁ ଆମେ ହାତରେ ହିଁ ତିଆରି କରିବା। ଏଇଟାକୁ ଯେତେ ଫେଣ୍ଟିବା ଏଇଟା ସେତେ ହାଲକା ହେବ, ଆଉ ଆମର ଆଳୁ ଚପ୍ର ଉପର ଲେୟାରଟା ସେତେ ସଫ୍ଟ ହେବ, ବହୁତ ଭଲ ଲାଗିବ ଖାଇଲା ବେଳେ। ଏଇଟା ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ହାତରେ ହିଁ ଗୋଳଉଛି। ଆକୁ ଏବେ ଗୋଟେ ଡାଇରେକ୍ସନରେ ହିଁ ଆମେ କିଛି ସମୟ ଏମିତି ଫେଣ୍ଟି ଦେବା। ଏଠି କିଛି ସମୟ ଫେଣ୍ଟିଲା ପରେ ଏଠି ଦେଖିପାରୁଥିବେ ଆମର ବ୍ୟାଟର ରେଡ଼ି ହେଇଗଲାଣି। ଆଉ ଏଇଟାକୁ ଏମିତି ପକେଇଲେ ଏଇଟା ପୁରା କନଷ୍ଟାଣ୍ଟଲି ପଡ଼ୁଥିବା ଦରକାର। ଆଉ ମୁଁ ଦେଖେଇ ଦେଉଛି ଆପଣ କେମିତି ଚେକ୍ କରିବେ ଏଇଟାକୁ। ଏଠି ଏମିତି ଆଙ୍ଗୁଠି ବୁଡ଼େଇଲେ ଦେଖିବେ ଆପଣଙ୍କ ଆଙ୍ଗୁଠିରେ ଏମିତି ଲାଗୁଥିବା ଦରକାର। ଏମିତି ଲାଗିଲେ କ'ଣ ହେବ, ଆମ ଆଳୁର ମସଲାରେ ଏ ବେସନଟା ଏମିତି ହିଁ ଲାଗିବ, ଭଲ ଭାବରେ ଏଇଟା କୋଟ୍ ହେଇଯିବ ଆଳୁରେ। ଏବେ ୟାକୁ ଆମେ କିଛି ସମୟ ରେଷ୍ଟ ହେବାକୁ ଛାଡ଼ିବା, ଯେମିତିକି ବେସନ ଆଉ ଯେହେତୁ ଖାଇବା ସୋଡ଼ାଟା ଦେଇଛେ ଟିକେ ସମୟ ଫୁଲିବ। ଆମେ 10 ମିନିଟ୍ ଆକୁ ଛାଡ଼ିବା ଆଉ ତା ଭିତରେ ଆଳୁର ମସଲା ତିଆରି କରିଦେବା। ଆଳୁ ମସଲା ତିଆରି କରିବା ପୂର୍ବରୁ ମୁଁ ଏଠି ଆଳୁରୁ ଚୋପା ବାହାର କରି ନେଉଛି। ଏଠି ଆଳୁର ଚୋପା ବାହାର କରିସାରିଲା ପରେ ୟାକୁ ଏମିତି ହାତରେ ଟିକେ ଟିକେ ଭାଙ୍ଗିଦେବା। ବେଶୀ ପ୍ଲେନ୍ କରିକି ୟାକୁ ଭାଙ୍ଗିବେନି, ନହେଲେ ତ ପୁରା ଆଳୁ ଭର୍ତ୍ତା ଭଳିଆ ହେଇଯିବ। ତାକୁ ଏମିତି ଦରଦରା କରିକି ହିଁ ହାତରେ ଭାଙ୍ଗି ଦେଉଛି। ଏଠି ଦେଖିପାରୁଥିବେ ଆଳୁ ଆମର ଭାଙ୍ଗି ହେଇଗଲାଣି। ଆଉ ଏଠି ଏମିତି ଗୋଟା ଗୋଟା ଟିକେ ଟିକେ ଏମିତି ଦରଦରା ହିଁ ଅଛି। ବାସ୍, ଏବେ ଆର ମସଲା ତିଆରି କରିବା। ଆଳୁ ମସଲା ତିଆରି କରିବା ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ତେଲ। ତେଲ ଏଠି ଗରମ ହେଲା ପରେ ଏଥିରେ ମୁଁ ଅଳ୍ପ ଟିକେ ଜିରା ଫୁଟେଇ ଦେଉଛି। ଜିରା ଏଠି ଫୁଟିଗଲାଣି, ଏଥିରେ ମୁଁ ଯେଉଁ ପିଆଜଟାକୁ ଛୋଟ ଛୋଟ କରି କାଟିକି ରଖିଥିଲି ତାକୁ ଦେଇଦେଉଛି। ଏବେ ଏଇ ପିଆଜଟାକୁ ଟିକେ ଭାଜିଦେବା।
ଆଉ ଏଇ ପିଆଜରେ ହିଁ ମୁଁ ବାଦାମ ଦେଇଦେଉଛି। ତାକୁ ଦେଇକି ହିଁ ଏଇଥିରେ ଭାଜିଦେବି। ଯେହେତୁ ବାଦାମ ବି ଟିକେ ସମୟ ଭାଜି ହେବ, ତ ପିଆଜ ଦେହରେ ଏକାଥରେ ଦେଇକି ହିଁ ଭାଜି ଦେଉଛି। ଆଉ ଏଠି ଅଳ୍ପ କିଛି ଭୃସଙ୍ଗ ପତ୍ର ମୁଁ ରଖିଥିଲି। ଯେହେତୁ ଏଇଟା କଅଁଳିଆ ଭୃସଙ୍ଗ ପତ୍ର ଅଛି, ତ ମୁଁ ଏଥିରେ ଏମିତି ହିଁ ପକେଇ ଦେଉଛି। ଆଉ ପିଆଜ ଏଠି ଭାଜି ହେଇଗଲାଣି। ଏଥିରେ ଯେଉଁ ଅଦା ଆଉ ରସୁଣକୁ ଏମିତି ଛେଚିକି ଆମେ ରଖିଥିଲେ, ସେଇଟାକୁ ଦେଇଦେବା ଏବେ। ଆକୁ କିଛି ସମୟ ଭାଜିବା, କାହିଁକିନା ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଅଛି ସେଇଟା ଯିବା ପର୍ଯ୍ୟନ୍ତ ଟିକେ ସମୟ ଆକୁ ଆମେ ଏମିତି ଭାଜିବା। ଆଉ ଏଇ ମସଲାକୁ ଦେଖିକି ଆମେ ଅଳ୍ପ ଟିକେ ହଳଦୀ ଏଥିରେ ଦେଇଦେବା। ଆଉ ଆଳୁ ପାଇଁ ଲୁଣ। ଟିକେ ମସଲାରେ ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଉଛି। ସବୁକୁ ଏବେ ମିଶାଇଦେବା। ସିଝା ଆଳୁଟା ଆମେ ରଖିଥିଲେ, ତାକୁ ଏଇଠି ମୁଁ ଦେଇଦେଉଛି। ବାସ୍, ଏବେ ଆମର ଆଳୁର ମସଲା ରେଡ଼ି ହେଇ ଆସିଲାଣି। ଆକୁ ଗୋଟେ ଥର ଗୋଳେଇ ଦେବା। ଏଟାକୁ ଗୋଟେ ଥର ଗୋଳେଇ ସାରିଲା ପରେ ଉପରେ ଆମେ ଯେଉଁ ଧନିଆ ଆଉ ଜିରାକୁ ଭାଜିକି ଗୁଣ୍ଡ କରିଥିଲେ, ସେଇଟାକୁ ମୁଁ ଦେଇଦେଉଛି। ଏଇଟା ଦେବା ଦ୍ୱାରା ଆମ ଆଳୁ ଚପ୍ର ଭିତରର ଯେଉଁ ମସଲା ଅଛି, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଲାଷ୍ଟରେ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଅଳ୍ପ ଟିକେ ହିଁ ଗରମ ମସଲା ଦେଇଦେବା। ବାସ୍, ଏବେ ଆମର ଆଳୁ ଚପ୍ର ମସଲା ରେଡ଼ି ହେଇଗଲା। ଆକୁ ଗୋଟେ ଥର ଭଲ ଭାବରେ ଗୋଳେଇ ଦେବା। ଆଳୁ ମସଲା ଏଠି ତିଆରି ହେଇଗଲାଣି। ୟା ଉପରେ ମୁଁ ଅଳ୍ପ କିଛି ଧନିଆ ପତ୍ର ପକେଇ ଦେଉଛି। ଧନିଆ ପତ୍ରଟା ଅପସନାଲ, ଯଦି ଆପଣଙ୍କ ପାଖରେ ଥିବ ପକେଇବେ, ନହେଲେ ତ ନାହିଁ। ଧନିଆ ପତ୍ର ପକେଇ ସାରିଲା ପରେ ଆକୁ ଏମିତି ଗୋଳେଇ ଦେବା। ଆଉ ଏ ଆଳୁର ମସଲାଟାକୁ ଟିକେ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଆକୁ ସାଇଡ଼ରେ ରଖିବା। ଏବେ ଏଇ କଡ଼େଇରେ ଆଳୁ ଚପକୁ ଛାଣିବା ପାଇଁ ମୁଁ ତେଲ ଦେଇଦେଉଛି। ଯେପର୍ଯ୍ୟନ୍ତ ଆମର ତେଲ ଗରମ ହେଉଛି, ତା ଭିତରେ ଆମେ ଆଳୁର ଯେଉଁ ମସଲାଟା ତିଆରି କରିଛନ୍ତି, ତାର ଛୋଟ ଛୋଟ ବଲ୍ ତିଆରି କରିଦେବା। ଏଠି ଆଳୁ ବି ଥଣ୍ଡା ହେଇଗଲାଣି, ତ ମୁଁ ହାତରେ ଅଳ୍ପ ଟିକେ ପାଣି ଲଗେଇକି ଏଟାକୁ ଏମିତି ଗୋଲ ଗୋଲ କରିଦେଉଛି। ଯେଉଁ ସାଇଜ୍ର ଆପଣ ଆଳୁ ଚପ୍ ବନେଇବେ, ସେଇ ସାଇଜ୍ର ଏଠି ୟାର ଗୋଲ ତିଆରି କରିଦେବେ। ଆଉ ଏଠି ଆଳୁର ମସଲାର ମୁଁ ସବୁ ଯେଉଁ ଗୁଳାଟା ତିଆରି କରିଦେଇଛି। ଆଉ ଏଠି ଆମର ବ୍ୟାଟର ବି ରେଡ଼ି। ତାହେଲେ ଚାଲନ୍ତୁ ଏବେ ଆଳୁ ଚପକୁ ଫ୍ରାଏ କରିବା। ଆମର ତେଲ ଗରମ ହେଲାଣି କି ନାହିଁ ତାକୁ ଚେକ୍ କରିବା ପାଇଁ ମୁଁ ଗୋଟେ ଡ୍ରପ୍ ଏଥିରେ ଦେଇଦେଉଛି। ଦେଖନ୍ତୁ, ଉପରକୁ ଉଠି ଆସୁଛି, ତାମାନେ ଆମର ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଆଳୁ ଚପ୍ ପକେଇବା। ଏଠି ମୁଁ ଦେଖାଉଛି ଆଳୁ ଚପଟାକୁ ଆପଣ କେମିତି ପକେଇବେ। ଗୋଟେ ମୁଁ ଏଠି ଗୁଳା ନେଲି, ଏବେ ଏଥିରେ ମୁଁ ଡିପ୍ କରିଦେଉଛି। ଭଲ ଭାବରେ ଚାରିପଟରେ ଡିପ୍ କଲା ପରେ ୟାକୁ ଆମେ ତେଲରେ ଦେବା। ତେଲଟା ଆମର ସେତିକି ରହିବା ଦରକାର ଯେମିତିକି ଆମର ଚପ୍ଟା ଭିତରେ ବୁଡ଼ିଯିବ। ଏଇ ପ୍ରୋସେସରେ ମୁଁ ବାକି ତକ ଚପ୍ ବି ପକେଇଦେବି। ଯେତିକି ମୋର ଧରିବ ମୁଁ ସେଇ ହିସାବରେ ହିଁ ଦେବି। ତାକୁ ଗୋଟେ ଥର ଏପଟ ସେପଟ କରିଦେବା। ଦୁଇ ପଟ କିଛି ସମୟ ଏପଟ ସେପଟ କରିସାରିଲା ପରେ ଏବେ ଦେଖନ୍ତୁ ଆମର ଆଳୁ ଚପ୍ ହେଇଗଲାଣି। ତାକୁ ମୁଁ ବାହାର କରିଦେଉଛି। ଆଉ ସେଇ ସେମ୍ ପ୍ରୋସେସରେ ବାକି ତକ ଆଳୁ ଚପକୁ ବି ମୁଁ ଫ୍ରାଏ କରିଦେବି। ଆଳୁ ଚପ୍ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ କିଛି କଞ୍ଚା ଲଙ୍କାକୁ ବି ଫ୍ରାଏ କରିଦେବି। ଆଉ ଏଇ କଞ୍ଚା ଲଙ୍କାକୁ ଫ୍ରାଏ କଲା ପରେ ଦେଖିପାରୁଥିବେ, ଏଠି ମୁଁ ଛୁରୀରେ ଟିକେ ଟିକେ ଦାଗ କରିଦେଇଛି, ନହେଲେ କଞ୍ଚା ଲଙ୍କା ତେଲରେ ଗଲା ପରେ ବହୁତ ଜୋରସେ ଫୁଟିଥାଏ। ତ ଟିକେ କେୟାରଫୁଲି ଏଟାକୁ ଫ୍ରାଏ କରିବାକୁ ପଡ଼ିବ।
ଏଠି ଆମର ଗରମା ଗରମ ଆଳୁ ଚପ୍ ରେଡ଼ି ହେଇଗଲାଣି। ଏ ଆଳୁ ଚପ୍ ଉପରେ ମୁଁ ଅଳ୍ପ କିଛି କଳା ଲୁଣ ଦେଇଦେଉଛି। ବାସ୍, ଏବେ ଆକୁ ହାତରେ ଏମିତି ଗୋଳେଇ ଦେବା। ଆଉ ସନ୍ଧ୍ୟାବେଳର ଆମର ଟେଷ୍ଟି ଟେଷ୍ଟି ଆଳୁ ଚପ୍ ଏଠି ରେଡ଼ି ହେଇଯାଇଛି। ମୁଁ ଆକୁ ପ୍ଲେଟ୍ରେ ସଜେଇକି ଆପଣଙ୍କୁ ଦେଖାଉଛି। ଏଠି ଆମର ଗରମ ଗରମ ଆଳୁ ଚପ୍ ରେଡ଼ି। ଆଉ ତା ସହିତ ମୁଁ ଯେଉଁ ଲଙ୍କାକୁ ଫ୍ରାଏ କରିଥିଲି ସେଇଟା ବି ନେଇଛି। ଏଠି ଆମର ଗରମ ଗରମ ଆଳୁ ଚପ୍ ରେଡ଼ି। ଏଇ ଆଳୁ ଚପ୍କୁ ଆପଣ ସନ୍ଧ୍ୟାର ଜଳଖିଆରେ ଗୋଟେ ଥର ଖାଆନ୍ତୁ ବନେଇକି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।